ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ପୁନର୍ବାର ଆମେ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ସୁଯୋଗ ପାଇଛୁ। ଆପଣମାନେ ଏ କାର୍ଯ୍ୟକ୍ରମ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଉପସ୍ଥିତିକୁ ଆମକୁ ଆମେ ଅନୁଭବ କରୁଥିବା। ପ୍ରଭୁ ଆମମାନଙ୍କ ସହିତ ରହି ତାଙ୍କର ରବ ଶୁଣେଇବେ। ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ। ତତ୍ସହିତ ପ୍ରଭୁ ତମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଯୋଗାଅ ଆମମାନଙ୍କୁ, ହଜା ଲୁଚା ତୁମର ଉପସ୍ଥିତି ତୁମେ ପ୍ରଦାନ କରି ତୁମ ରବ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହରୁ ପୁନର୍ବାର ଆମେ ଅମୃତମାନାର ଆଉ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇପାରିଛୁ। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, କହିବାକୁ ଚାହେଁ ସେମାନେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସମସ୍ତ କାର୍ଯ୍ୟକ୍ରମରେ ସହଜରେ ସେମାନେ ନିଜର ମୋବାଇଲରେ ପାଇପାରିବେ ଏବଂ ଆମମାନଙ୍କ ସହିତ ଏକ ସୁନ୍ଦର ସହଭାଗିତାରେ ରହିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଜ୍ୟୋତିରେ ଆଚରଣ। ଜ୍ୟୋତିରେ ଆଚରଣ। ଅନେକ ଥର ଆମେ ଆମର ଆଚରଣ ବିଷୟରେ ଧ୍ୟାନ କରିଅଛୁ। ବାଇବେଲର ଅନେକ ସ୍ଥାନରେ ଆମକୁ ଶିକ୍ଷା ଦିଏ ଏହି ବିଷୟରେ, ଆମର ଆଚରଣ କିପରି ହେବା ଦରକାର, ଯାହା ଦେଖି ପ୍ରଭୁ ପ୍ରସନ୍ନ ହେବେ। ଆମେ ବାଇବଲରୁ ଆୟୁବଙ୍କ ବିଷୟରେ ଶିକ୍ଷା କରିଛୁ। ଆମେ ଦାଉଦଙ୍କ ଠାରୁ ମଧ୍ୟ ଶିକ୍ଷା ପାଇଛୁ। ଆମେ ମୋଶା, ଆବ୍ରାହାମ ଏପରି ଅନେକ ନେତୃବୃନ୍ଦଙ୍କ ଠାରୁ ମଧ୍ୟ ଶିକ୍ଷା ପାଇଛୁ। ଏପରିକି ଆମେ ହାନାଙ୍କ ଠାରୁ ନିଜର ଆଚରଣ ବିଷୟରେ ଶିକ୍ଷା ଗ୍ରହଣ କରିଛୁ। ପ୍ରଭୁ ଯୀଶୁ ମଧ୍ୟ ତାଙ୍କର ଶିକ୍ଷା ଦ୍ୱାରା ଆମମାନଙ୍କ ଆଚରଣ ଓ ଉଚ୍ଚାରଣ ବିଷୟରେ ଅନେକ ଶିକ୍ଷା ଦେଇଛନ୍ତି ଏବଂ ଏପରିକି ସାଧୁ ପାଉଲ ମଧ୍ୟ ନିଜର ପତ୍ରମାନଙ୍କରେ ଆମମାନଙ୍କର ଉତ୍ତମ ଆଚରଣ ବିଷୟରେ ସଚେତନ କରେଇଛନ୍ତି। ଆଜି ମଧ୍ୟ ଆମେ ନିଜର ଆଚରଣ କେଉଁ ପ୍ରକାର ହେବା ଉଚିତ, ସେ ବିଷୟରେ ଶିକ୍ଷା ଗ୍ରହଣ କରିବାକୁ ଯାଉଅଛୁ। ପବିତ୍ର ଶାସ୍ତ୍ରରୁ ଆମମାନେ ଗୋଟିଏ ପଦ ପାଠ କରିବା। ପ୍ରଥମ ଯୋହନ 1 ପର୍ବ ତାର 7 ପଦ। ପ୍ରଥମ ଯୋହନ 1 ପର୍ବ ତାର 7 ପଦ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କ ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପୁନର୍ବାର ପଢ଼ିବାକୁ ଚାହେଁ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଏଠାରେ ଆମେ ଏକ ବିଶେଷ ବିଷୟକୁ ଦେଖିବାକୁ ପାଇଥାଉ। ଯୋହନ ତାଙ୍କର ପତ୍ର ମାଧ୍ୟମରେ ଲେଖନ୍ତି, ପରମେଶ୍ୱର ଯେପରି ନିଜେ ଜ୍ୟୋତିର୍ନିବାସୀ, ଆମମାନେ ଅର୍ଥାତ୍ ଯେଉଁମାନେ ପିତା ଓ ପୁତ୍ରଙ୍କୁ ବିଶ୍ୱାସ କରି ନିଜକୁ ପ୍ରଭୁଙ୍କର ସନ୍ତାନ ବୋଲି କହୁଛୁ, ସମସ୍ତେ ପରମେଶ୍ୱରଙ୍କ ସଦୃଶ୍ୟ ଜ୍ୟୋତିରେ ଆଚରଣ କରିବା ଉଚିତ। ଆଜି ଆମମାନେ ଅନ୍ଧକାରର ସନ୍ତାନ ନାହୁଁ। ପ୍ରଭୁ ଯୀଶୁ ନିଜର ଜୀବନ ଦେଇ ଆମମାନଙ୍କୁ ଶୈତାନର ସମସ୍ତ ଅନ୍ଧକାରରୁ ମୁକ୍ତ କରିଅଛନ୍ତି। ଆମେ ବର୍ତ୍ତମାନ ଆଲୋକର ସନ୍ତାନ। ଯଦି ଆମେ ଆଲୋକର ସନ୍ତାନ, ତେବେ ଆମକୁ ସର୍ବଦା ଆଲୋକରେ ଗମନ କରିବାକୁ ହେବ। ଯଦି ଆମେ ଆଲୋକରେ ବା ଜ୍ୟୋତିରେ ଗମନ କରୁ ବା ଆଚରଣ କରୁ, ତେବେ ଆମମାନଙ୍କ ପରସ୍ପର ସହିତ ସହଭାଗିତା ଥିବାର ଅଛି। ପରମେଶ୍ୱରଙ୍କ ସନ୍ତାନମାନଙ୍କ ମଧ୍ୟରେ ଏହି ସହଭାଗିତା ଦେଖାଯିବାର ଅଛି। ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇନାହାନ୍ତି, ସେମାନେ ଦେଖି ଜାଣିବାର ଅଛି ଯେ ଆମମାନେ ଈଶ୍ୱରଙ୍କ ସନ୍ତାନ, ଆମମାନେ ଈଶ୍ୱରଙ୍କ ଆଲୋକରେ ଆଲୋକିତ ହୋଇଛୁ ଏବଂ ବିଶେଷରେ ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ଅଛି। ଆମର ଆଚରଣରୁ ସେମାନେ ଜାଣିବାର ଅଛି ଆମମାନଙ୍କ ମଧ୍ୟରେ ସମ୍ପର୍କ ଭଲ, ଏହା ସେମାନେ ଜାଣିବେ। ଆମେ ପରସ୍ପରକୁ ପ୍ରେମ କରୁ, ଏହା ସେମାନେ ଅନୁଭବ କରିବାର ଅଛି। ଆଜିର ଏହି ପଦ ମାଧ୍ୟମରେ ଆମେ ନିଜକୁ ପରୀକ୍ଷା କରିବା। କ'ଣ ଆମେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପରସ୍ପର ସହିତ ଭଲ ସମ୍ପର୍କ ରଖିଥାଉ? ଅନ୍ୟମାନଙ୍କ ସହିତ ପ୍ରେମରେ ଆମେ ବାସ କରିଥାଉ? ଅନେକ ସମୟରେ ଆମେ ଚିନ୍ତା କରିଥାଉ, ଆମ ସମ୍ମୁଖରେ ଥିବା ବ୍ୟକ୍ତି ମୋ ସହିତ ଭଲ ସମ୍ପର୍କ ରଖିନାହିଁ, ସେ ମୋ ବିରୁଦ୍ଧରେ କାର୍ଯ୍ୟ କରିଛି, ମୁଁ କାହିଁକି ତା ସହିତ ଭଲ ସମ୍ପର୍କ ରଖିବି? ସେମାନେ ମୋତେ ପ୍ରେମ କରୁନାହାନ୍ତି, ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ପ୍ରେମରେ ଦୁଇ ପଦ କଥା ହେଉନାହାନ୍ତି, ମୁଁ କାହିଁକି ସେମାନଙ୍କୁ ପ୍ରେମ କରିବି, ସେମାନଙ୍କ ସହିତ ଭଲ ଭାବରେ କଥା ହେବି? ଏହି ପ୍ରକାର ଏକ ଚିନ୍ତା ଆମ ମଧ୍ୟରେ ଥାଏ। ଆମେ ମଧ୍ୟ ସେମାନଙ୍କ ପରି ଆଟିଚ୍ୟୁଡ଼୍ ଦେଖେଇଥାଉ। କିନ୍ତୁ ଆମକୁ ବୁଝିବାର ଅଛି, ଆମ ସମ୍ମୁଖରେ ଥିବା ବ୍ୟକ୍ତି ଯେପରି ମୋ ସହିତ ବ୍ୟବହାର କରୁଛି, ମୋତେ ତା ସହିତ ସେପରି ବ୍ୟବହାର କରିବାର ନାହିଁ। ବରଂ ଆମେ ଏପରି ବ୍ୟବହାର କରିବାର ଅଛି ଯେଉଁ ପ୍ରକାରର ବ୍ୟବହାର ଆମେ ଅନ୍ୟମାନଙ୍କ ଠାରୁ ଚାହିଁଥାଉ। ଆମେ ଯେପରି ଚାହୁଁ ସମସ୍ତେ ମୋ ସହିତ ଭଲରେ ଓ ପ୍ରେମରେ ରୁହନ୍ତୁ, ମୋତେ ସମ୍ମାନ ଦିଅନ୍ତୁ, ମୋ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ମୋ ସହିତ ଉତ୍ତମ ସହଭାଗିତା ରଖନ୍ତୁ। ଯଦି ଏହିପରି ବ୍ୟବହାର ଆମେ ଅନ୍ୟଠାରୁ ଚାହୁଁ, ତେବେ ଆମକୁ ମଧ୍ୟ ସେହିପରି ବ୍ୟବହାର ଅନ୍ୟକୁ ଦେବାର ଅଛି। ଅନେକ ସମୟରେ ଲୋକମାନେ ଆମକୁ ଦୁଃଖ ଦେଇଥାନ୍ତି, ଆମକୁ ଅପମାନ କରିଥାନ୍ତି, ଆମ ବିରୁଦ୍ଧରେ କଥା କହିଥାନ୍ତି। ସେଇ ବିଷୟକୁ ଆମେ ବଡ଼ ବିଷୟ ବୋଲି ଧରିବା ଉଚିତ ନୁହଁ, ବରଂ ଆମେ ଭାବିବାର ଅଛି ଆମେ ପ୍ରଭୁଙ୍କ ସନ୍ତାନ। ଆମ ସମ୍ମୁଖରେ ଥିବା ବ୍ୟକ୍ତି ଜଣେ ବିଶ୍ୱାସୀ ଥାଇପାରେ, ତଥାପି ସେ ମୋତେ ଦୁଃଖ ଦେଉଅଛି, ତେବେ ମଧ୍ୟ ମୁଁ ପରମେଶ୍ୱରଙ୍କ ସନ୍ତାନ ହେଇଥିବାରୁ ମୁଁ ତାକୁ ପ୍ରେମ କରିବି, ମୁଁ ସେମାନଙ୍କ ପରି ଲୋକମାନଙ୍କ ସହିତ ଭଲ ବ୍ୟବହାର କରିବି, ସେମାନଙ୍କୁ ଆଦର କରିବି। ଏଥିରୁ ଆମକୁ ଶିକ୍ଷା ମିଳିଥାଏ ଯେ ଆମେ ଯଦି ଜ୍ୟୋତିରେ ଆଚରଣ କରୁ ବା ଆଲୋକରେ ଗମନ କରୁ, ତେବେ ଏପରି ବ୍ୟବହାର ଆମେ ଅନ୍ୟକୁ ଦେଖେଇବା ଦରକାର ବା ଦେଖେଇ ପାରିବା ମଧ୍ୟ। ପ୍ରଥମ ଯୋହନ 2 ପର୍ବ 10 ପଦ ଯଦି ଆମେ ପାଠ କରୁଛୁ, ଲେଖାଯାଏ, ଯେ ଆପଣା ଭାଇକୁ ପ୍ରେମ କରେ ସେ ଜ୍ୟୋତିରେ ରହେ। ପ୍ରଥମ ଯୋହନ 1 ପର୍ବ 7 ପଦରେ ଆମେ ପାଠ କଲୁ, ଯିଏ ଜ୍ୟୋତିରେ ଗମନ କରେ ବା ଆଚରଣ କରେ ସେ ସହଭାଗିତାରେ ରହେ। ଏବଂ ପ୍ରଥମ ଯୋହନ 2 ପର୍ବ 10 ପଦରେ ପାଠ କଲୁ, ଯିଏ ଜ୍ୟୋତିରେ ରହେ ସେ ଅନ୍ୟକୁ ପ୍ରେମ କରେ। ଆମମାନଙ୍କର ସହଭାଗିତା, ଆମମାନଙ୍କର ବନ୍ଧୁତା ପ୍ରେମର କାରଣରୁ ହେବା ଉଚିତ। କାରଣ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କର ଆଲୋକରେ ଆଲୋକିତ ହୋଇଛି, ସେ ନିଶ୍ଚୟ ଜ୍ୟୋତିରେ ଆଚରଣ କରିବ। ତାଠାରେ ପ୍ରେମ ଥିବ, ତାଠାରେ ଅନ୍ୟମାନଙ୍କ ପ୍ରତି ସୁନ୍ଦର ବ୍ୟବହାର ଥିବ। ଆଜି ଏହି ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ମିଳେ, ସଦାପ୍ରଭୁ ଯେପରି ଜ୍ୟୋତିର୍ନିବାସୀ, ତାଙ୍କର ସନ୍ତାନ ହେଇଥିବାରୁ ଆମକୁ ମଧ୍ୟ ଜ୍ୟୋତିରେ ଆଚରଣ କରିବା ଉଚିତ। ବିଶେଷରେ ଆମକୁ ଏକ ସହଭାଗିତା ମଧ୍ୟରେ ରହିବାର ଅଛି। ବର୍ତ୍ତମାନର ସମାଜରେ ପ୍ରାୟ ଏହା ଦେଖିବାକୁ ମିଳେ ନାହିଁ, କାରଣ ସମସ୍ତେ ବ୍ୟସ୍ତ। ତତ୍ସହିତ ବର୍ତ୍ତମାନ ସମୟରେ ଆମ ପାଖରେ ବିଭିନ୍ନ ମିଡ଼ିଆ ରହିଅଛି, ଆମ ପାଖରେ ମୋବାଇଲ ଫୋନ୍ ରହିଅଛି, ଯେଉଁଥିରେ ଆମେ ବ୍ୟସ୍ତ ହେଇଯାଉ। ପ୍ରତିବାସୀ ସହିତ କଥାବାର୍ତ୍ତା ହେବା ନିମନ୍ତେ ଆମ ପାଖରେ ସମୟ ନଥାଏ, କିନ୍ତୁ ଅନଲାଇନ୍ ଫ୍ରେଣ୍ଡ ସହିତ ଘଣ୍ଟା ଘଣ୍ଟା ବିତେଇଥାଉ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଆମକୁ ଏହାର ବିପରୀତ ବିଷୟ ଶିକ୍ଷା ଦିଏ। ଆମକୁ ସମାଜରେ ଏକ ସହଭାଗିତାରେ ରହିବାର ଅଛି। ଯେତେବେଳେ ଆମେ ଅନ୍ୟ ସହିତ ଭଲ ବ୍ୟବହାର କରିଥାଉ, ସୁନ୍ଦର ସହଭାଗିତାରୁ ଆମେ ସହଭାଗିତାରେ ରହୁ, ସେତେବେଳେ ଆମେ ତା'ର ମନରେ ବିଶ୍ୱାସ ଜାଗ୍ରତ କରିଥାଉ ଏବଂ ଆମର ବିଶ୍ୱାସ ମଧ୍ୟ ଦୃଢ଼ ହୋଇଥାଏ। ସହଭାଗିତା ରଖିବା ଦ୍ୱାରା ଆମେ ପରସ୍ପରର ବୋଝକୁ ଉଠେଇଥାଉ, ଅନ୍ୟର ସୁଖ ଦୁଃଖର ସହଭାଗୀ ହେଇଥାଉ, ପରସ୍ପର ଆମେ ସାହାରା ହୋଇପାରିଥାଉ। ଯଦି ଆଜି ପର୍ଯ୍ୟନ୍ତ ଆମେ ଏହି ବାକ୍ୟ ଅନୁସାରେ ଜୀବନ କାଟିନାହୁଁ, ତେବେ ପ୍ରଭୁ ଏହି ଲେଣ୍ଟ ସମୟରେ, ଏଇ ଦୁଃଖ ଭୋଗର ଯେଉଁ ମାସ ଚାଲିଅଛି, ଏହି ସମୟରେ ଆମକୁ ପରିବର୍ତ୍ତନ ହେଇ ତାଙ୍କର ଜ୍ୟୋତିରେ ଆଚରଣ କରିବା ନିମନ୍ତେ ଆହ୍ୱାନ କରନ୍ତି। ଅନ୍ୟମାନଙ୍କ ସହିତ ସୁନ୍ଦର ସହଭାଗିତାରେ ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେ କହିବାକୁ ଚାହାନ୍ତି, ଏହି ସମୟ ହେଉଛି ପ୍ରକୃତ ସମୟ, ତମେ ପରିବର୍ତ୍ତିତ ହୁଅ, ପରିବର୍ତ୍ତିତ ହୁଅ ଏବଂ ମୁଁ ଯେପରି ଜ୍ୟୋତିର୍ନିବାସୀ, ତମମାନେ ମଧ୍ୟ ସେହିପରି ଜ୍ୟୋତିର୍ନିବାସୀ ହୋଇ ଜ୍ୟୋତିରେ ଆଚରଣ କର। ଆମମାନଙ୍କ ସହିତ ସୁନ୍ଦର ସହଭାଗିତାରେ ଜୀବନ କାଟିବା ନିମନ୍ତେ ଅନ୍ୟମାନଙ୍କ ସହିତ, ମନେ ରଖନ୍ତୁ, ପ୍ରଭୁ ଯେପରି ଆମମାନଙ୍କ ସହିତ ସହଭାଗିତା ରହିବେ, କିପରି ରହିବେ? ଯଦି ଆମେ ଅନ୍ୟମାନଙ୍କ ସହିତ ସୁନ୍ଦର ସହଭାଗିତାରେ ଜୀବନ କାଟିବା, ପ୍ରଭୁ ମଧ୍ୟ ଆମମାନଙ୍କ ସହିତ ସୁନ୍ଦର ସହଭାଗିତାରେ ରହିବେ। ତେଣୁ ଅନ୍ୟମାନଙ୍କ ସହିତ ସୁନ୍ଦର ସହଭାଗିତାରେ ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେବେ ଯାଇ ପ୍ରଭୁ ଯୀଶୁଙ୍କ ରକ୍ତ ଆମମାନଙ୍କୁ ପାପରୁ ପରିଷ୍କାର କରିବ। ମନେ ରଖନ୍ତୁ, ଆମମାନଙ୍କ ପ୍ରଭୁ ଯେପରି ଜ୍ୟୋତିର୍ନିବାସୀ, ଆମମାନେ ମଧ୍ୟ ସେହିପରି ଜ୍ୟୋତିରେ ଆଚରଣ କରି ଅନ୍ୟମାନଙ୍କ ସହିତ ସୁନ୍ଦର ସହଭାଗିତା, ସୁନ୍ଦର ବ୍ୟବହାର, ଅନ୍ୟମାନଙ୍କ ସହିତ ପ୍ରେମରେ ଆଚରଣ କରି ପ୍ରତିଦିନ ଜୀବନ କାଟିବା ଉଚିତ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନେ ନିଜକୁ ତୁମର ସନ୍ତାନ ସନ୍ତତି ବୋଲି କହୁଛୁ ପ୍ରଭୁ, କିନ୍ତୁ ତମ ପରି ଆଚରଣ ଆମେ କରିପାରିନାହୁଁ। କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ତମେ ଯେପରି ଜ୍ୟୋତିର୍ନିବାସୀ, ସେହିପରି ଜ୍ୟୋତିରେ ଆଚରଣ କରିବା ପାଇଁ ତମେ ଶିକ୍ଷା ଦେଇଛ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା। ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର, ସାହାଯ୍ୟ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।